Welcome back to Dear Ramesh Sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। How to download admit card for Navodaya Vidyalaya entrance exam. ସେଥିପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆମର ରେଜିଷ୍ଟ୍ରେସନ୍ ନମ୍ବର, ଆଉ ଗୋଟେ ହେଉଛି date of birth. Admit card କେମିତି ଡାଉନଲୋଡ଼ କରିବେ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆସିପାରିବେ। ନହେଲେ cbseitms.rcil.gov.in/nvs ଏଇ ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ, ତଲେ କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଲେଖା ହେଇଛି, "Click here for class VI download admit card." ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ କହୁଛି, ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ date of birth. Registration number କହିଲେ ଯେଉଁଟା ଆମେ ନବୋଦୟ ଫର୍ମ ଆପ୍ଲାଏ କରୁଥିଲେ, ସେଇ ଟାଇମ୍ରେ ଆମକୁ ଗୋଟେ ନମ୍ବର ମିଳିଛି, ସେଇ ନମ୍ବର ଏଠି ଏଣ୍ଟର କରିବା। ଚାଲନ୍ତୁ ଲାଇଭ୍ ଦେଖିଦେବା ଆମେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ତ ପ୍ରଥମେ ଏଠି ଆଡ଼ମିଟ୍ କାର୍ଡ଼ ଆମର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଯାହାକି ଆମର 11 ଅଙ୍କ ବିଶିଷ୍ଟ ଅଟେ। ତାପରେ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କଲା ପରେ ଗୋଟେ କ୍ୟାଲେଣ୍ଡର ଓପନ୍ ହେବ। ଏଠି ଆମେ ପ୍ରଥମେ ଇୟର୍ ସିଲେକ୍ଟ କରିବା, ଯେଉଁ ବର୍ଷ ପିଲାର ବାର୍ଥ ହେଇଥିବ। 2012 ଅଛି ଯଦି 2012। ତାପରେ ମନ୍ଥ ସିଲେକ୍ଟ କରିବା, ଯେଉଁ ମାସ ହେଇଛି ମାସ ସିଲେକ୍ଟ କଲେ। ତାପରେ ଡେଟ୍କୁ ସିଲେକ୍ଟ କରିଦେବା। କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା କୋଡ଼୍ ଦେଇଛି, ଗୋଟେ କୋଡ଼୍ ଦେଇଛି, ତାକୁ ସମାଧାନ କରିବାକୁ ପଡ଼ିବ ଗଣିତର। ତ ଏଠି ଆମର ଦେଇଛି 93 ମାଇନସ୍ 39। ଚାଲ କରିଦେବା। ପ୍ଲସ୍ କିମ୍ବା ମାଇନସ୍ ଯାହା ଦେଇଥିବ ତାକୁ ସମାଧାନ କରିବା। ଏଠି ସମାଧାନ କଲେ 54 ଆସିଲା। ତାପରେ ଆମେ ସାଇନ୍ ଇନ୍ ବଟନରେ କ୍ଲିକ୍ କରିଦେବା। ଓକେ, ଦେଖନ୍ତୁ, ସାଇନ୍ ଇନ୍ ହେଇଗଲା। ସାଇନ୍ ଇନ୍ ହେଲା ପରେ ଏଠି ଦେଖାଉଛି "Click here to download admit card." ଆମେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଡାଉନଲୋଡ୍ ହେଇଯିବ। ତାକୁ ଓପନ୍ କରିକି ଆମେ ଦେଖିପାରିବା ଯେ ଆଡ଼ମିଟ୍ କାର୍ଡ଼ଟା ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ୍ ହେଇଗଲା, ଯେଉଁଠାରେ କି ଏଠି ଦେଇଛି state, district, block, registration number, roll number, name of candidate, father's name, date of birth, address, exam centre ଯେଉଁଟା ବ୍ଲାକ୍ କରିକି ଦେଇଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ସେଣ୍ଟର କେଉଁଠି ଏଠି ଆମର ଏକ୍ଜାମ୍ ହେଇଛି। ତ ଆମେ ଜାଣିଥିଲେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଏପ୍ରିଲ 29 ତାରିଖ ଦିନ ହେବ। 11ଟା 30ରୁ 1ଟା 30 ପର୍ଯ୍ୟନ୍ତ ଆମର ପରୀକ୍ଷା ରହିବ। ତ ସମସ୍ତେ 10ଟା 30ରେ ପହଞ୍ଚିବା ପାଇଁ ଏଠି ଦେଇଛି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆଡ଼ମିଟ୍ କାର୍ଡ଼ରେ କ'ଣ ସବୁ ଡିଟେଲ୍ସ ଦେଇଛି, କ'ଣ ସବୁ ନେଇକି ଯିବା, କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ସମସ୍ତେ ନିଜ ନିଜ ସାଙ୍ଗମାନଙ୍କ ସହ ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଥରେ ଲିଙ୍କ୍ ବିଷୟରେ କହିଦେଉଛି, କେମିତି ଡାଉନଲୋଡ୍ କରିବେ ଆମର ନବୋଦୟ ବିଦ୍ୟାଳୟ ଆଡ଼ମିଟ୍ କାର୍ଡ଼। ସେଥିପାଇଁ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତାକୁ କ୍ଲିକ୍ କଲା ମାତ୍ରେ ସିଧାସଳଖ ଆମେ ଏଇ ୱେବସାଇଟ୍ରେ ଯାଇକି ଡାଉନଲୋଡ୍ କରିପାରିବା। ତ ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।